ଅଖିଳ ଭାରତ କୃଷକ ସଭା ଓ ଓଡ଼ିଶା କୃଷକ ସଭାର ବ୍ଲକ ସମ୍ମିଳନୀ। ଅଖିଳ ଭାରତ କୃଷକ ସଭା ସହିତ ସହବନ୍ଧିତ ଓଡ଼ିଶା କୃଷକ ସଭାର ଦଶପଲ୍ଲା ବ୍ଲକ ସମ୍ମିଳନୀ ଆଜି ଦଶପଲ୍ଲାର ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ପ୍ରାରମ୍ଭରେ ସଂଗଠନର ନେତା କମରେଡ ଶରତ ଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରି ଶହୀଦ ବେଦୀରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ସମସ୍ତ କୃଷକ ନେତା ଏବଂ ପ୍ରତିନିଧିମାନେ ଶହୀଦ ବେଦୀରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ କୃଷକ ସଭାର ନୟାଗଡ଼ ଜିଲ୍ଲା କମିଟି ସମ୍ପାଦକ ହରିଶ୍ଚନ୍ଦ୍ର ମିଶ୍ର। ବ୍ଲକ କମିଟି ସମ୍ପାଦକ ଗଣେଶ୍ୱର ନାୟକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହାପରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ଆଲୋଚନା ରଖିଥିଲେ। ସମ୍ମିଳନୀକୁ ଶରତ ଚନ୍ଦ୍ର ବେହେରା ଉଦ୍ବୋଧନ ଦେଇଥିବା ବେଳେ ବିଶ୍ୱନାଥ ମହାପାତ୍ର ଉଦ୍ଯାପନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ କମିଟି ସଭାପତି ବ୍ରଜବନ୍ଧୁ ପ୍ରଧାନ, ବୈକୁଣ୍ଠନାଥ ନାୟକ ଏବଂ ସରୋଜିନୀ ଜନିଙ୍କୁ ନେଇ ଏକ ସଭାପତି ମଣ୍ଡଳୀ ସମ୍ମିଳନୀକୁ ପରିଚାଳନା କରିଥିଲେ। ଆଗାମୀ ଦିନ ପାଇଁ ଏକ ନୂତନ 25 ଜଣିଆ ବ୍ଲକ କମିଟି ନିର୍ବାଚିତ କରାଯାଇଥିଲା। ବୃତ୍ତଙ୍ଗ ଜଳସେଚନ ଯୋଜନା କାର୍ଯ୍ୟକାରିତାଠାରୁ ଆରମ୍ଭ କରି ଭୂମିହୀନଙ୍କୁ ଜମି, ଘରଡିହ ପଟ୍ଟା, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ, ସାରର କଳାବଜାରୀ ବନ୍ଦ କରିବା ଏବଂ ଧାନ ମଣ୍ଡିରେ ଅବ୍ୟବସ୍ଥା ବନ୍ଦ ପାଇଁ ଏକ ଦାବି ସନନ୍ଦ ଗୃହୀତ ହୋଇଯାଇଛି। ଆଗାମୀ ଦିନରେ ଏଥିପାଇଁ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦିଆଯାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।